ରାଜଗାଙ୍ଗପୁର ସହରରେ ଫିକା ପଡ଼ିଲା ଜନ୍ମାଷ୍ଟମୀ ପର୍ବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଏ ବର୍ଷ ମଧ୍ୟ ଫିକା ପଡ଼ିଛି ଜନ୍ମାଷ୍ଟମୀ ପର୍ବ। ଗତ କିଛି ଦିନ ହେବ କରୋନାର ଦ୍ୱିତୀୟ ଲହରୀର ପ୍ରଭାବ ହ୍ରାସ ପାଇଥିବା ବେଳେ ଏ ବର୍ଷ ମଧ୍ୟ ପର୍ବପର୍ବାଣୀ କରୋନା ମହାମାରୀ ପାଇଁ ଫିକା ପଡ଼ିଛି। ଜନ୍ମାଷ୍ଟମୀ ପର୍ବ ରାଜଗାଙ୍ଗପୁର ସହର ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବରେ ରାଜଗାଙ୍ଗପୁର ସହର ମନ୍ଦିରମାନଙ୍କରେ ଭକ୍ତଙ୍କ ଭିଡ଼ ସହ ଶ୍ରଦ୍ଧାଳୁରେ ମନ୍ଦିର ପରିପୂର୍ଣ୍ଣ ହେବା ସହ ମନ୍ଦିର ଗୁଡ଼ିକର ସାଜସଜ୍ଜା ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ହେଲେ ଗତ ବର୍ଷ ଓ ଏ ବର୍ଷ ସବୁ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ସହରରେ ଲିପିଲଇ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ କେତେକ ସ୍ଥାନରେ ପୂଜାର୍ଚ୍ଚନା ହେଉଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ପୂଜାର୍ଚ୍ଚନା ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏମିତିକି ରାଜଗାଙ୍ଗପୁର ସହର ସ୍ଥିତ ଡାଲମିଆ ମନ୍ଦିର, ଯେଉଁଠି ଏହି ଜନ୍ମାଷ୍ଟମୀ ପର୍ବ ଅତି ଆଡ଼ମ୍ବର ସହିତ ପାଳିତ ହୁଏ, ସେଠାରେ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ରହିଥିଲା। ଲୋକମାନେ ନିଜ ନିଜ ଘରେ ଏହି ପର୍ବ ପାଳନ କରିଥିବା ବେଳେ ସହରରେ ଏହି ଜନ୍ମାଷ୍ଟମୀ ପର୍ବ କରୋନା ମହାମାରୀ ପାଇଁ ଫିକା ପଡ଼ିଥିବା ନଜରକୁ ଆସିଛି।
ମୁଁ ଲେଖଇ ଲୋକ ମନୋରଞ୍ଜନ ନିମନ୍ତେ, ସକଳ ପ୍ରାଣୀ ସଂସାରେ ମୋହଛନ୍ତି ରହି, ପୁଣ୍ୟ ବଳି ବିଚାର ନ କରନ୍ତି କେହି। ଏ ଯେ ହରିବଂଶ ଗ୍ରନ୍ଥ ଅଟେ ପୁଣ୍ୟମୟ। 18 ଖଣ୍ଡ ପୁରାଣ ଆଜ୍ଞାରେ ଯାହାର ଶୋଭିତ କୃଷ୍ଣ ପିଙ୍ଗଳ ଜଟା ଯାର ମାଥେ, ପଞ୍ଚମୁଦ୍ରା ବ୍ରହ୍ମଖଣ୍ଡ ଶୋଭିତ ଯାହା।
ବାସ୍ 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 ବାସ୍।
ହଁ ର।
ତାହେଲେ ଫଟୋ ବାହାରିଲେ ଆଉ ଭଲ ଦେଖ।
उसको बढ़ा तो।
ଭିଡ଼ ହେଇଛି ଏମିତି।
उसको।
ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।